ଆଜି ଲଘୁଚାପ, ଦିନକ ପରେ ଅବପାତ। ବିଭିନ୍ନ ମଡେଲର ଆକଳନ, 25ରୁ 26 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଗତିପଥ ଅସ୍ପଷ୍ଟ। ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା ଉପରେ ବିପଦ ଆଶଙ୍କା। ଏପଟେ ଏଯାଏଁ ବାତ୍ୟା ନେଇ କିଛି ଆକଳନ କରିନି ଭାରତୀୟ ପାଣିପାଗ ବିଭାଗ। ଜେରା ହେବେ କି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ବଢ଼ିଲା ଅଡୁଆ। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ କାହିଁକି ନେଉଥିଲେ ଷ୍ଟେଜ୍ ଶୋ? ସଠିକ୍ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ବିଜେଡିର ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକ। ଅଧ୍ୟକ୍ଷତା କରିବେ ନବୀନ। ଦଳର ଆଗାମୀ ରଣନୀତି ନେଇ ହେବ ଆଲୋଚନା। ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ଦଳକୁ ପୁଣି ସଶକ୍ତ କରିବା ପାଇଁ ସୁପ୍ରିମୋ କି ଦିଶା ନିର୍ଦ୍ଦେଶ ଦେବେ ତା ଉପରେ ନଜର। ରେଢ଼ାଖୋଲରେ ବାଲି ବୋଝେଇ ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଜଣେ ମୃତ, 5 ଗୁରୁତର। ବୁର୍ଲା ମେଡିକାଲରେ ଭର୍ତ୍ତି। ବୌଦ୍ଧରୁ ରୋଗୀ ନେଇ ଆମ୍ବୁଲାନ୍ସ ବୁର୍ଲା ଯିବା ବାଟରେ ଦୁର୍ଘଟଣାଗ୍ରସ୍ତ।